ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ପୁଣି ଥରେ ତୀବ୍ର ହୋଇଛି। ଭାରତର ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନ ପରେ ବିଲାୱଲ ଭୁଟ୍ଟୋ ଫମ୍ପା ଧମକ ଦେଇଛନ୍ତି। ନିକଟରେ ଅମିତ ଶାହ କହିଥିଲେ, ସିନ୍ଧୁ ଚୁକ୍ତିନାମାକୁ ନେଇ ଭାରତ ଯେଉଁ ନିଷ୍ପତ୍ତି ନେଇଛି ସେଠିରୁ ଓହରିବାର ପ୍ରଶ୍ନ ଉଠୁନି। ଶାହଙ୍କ ବୟାନ ପରେ ପାକିସ୍ତାନ ପକ୍ଷରୁ ପ୍ରତିକ୍ରିୟା ଆସିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଶାହଙ୍କ ବୟାନକୁ ବିରୋଧ କରିଛି। ବିଲାୱଲ ଭୁଟ୍ଟୋ ଜରଦାରୀ କହିଛନ୍ତି ଯେ ଯଦି ସିନ୍ଧୁ ଜଳ ଚୁକ୍ତିନାମା ରଦ୍ଦକୁ ଏ ନିଷ୍ପତ୍ତି ଉପରେ ଭାରତ ପୁଣି ବିଚାର ନ କରେ ବା ବାତିଲ ନ କରେ, ତେବେ ପାକିସ୍ତାନର ଚୁକ୍ତି ଅନୁଯାୟୀ ସମସ୍ତ 6ଟି ନଦୀ ଉପରେ ଆକ୍ରମଣ କରି କବ୍ଜା କରିପାରେ। ଏଥିସହିତ ସେ କହିଥିଲେ, ଭାରତ ପାଖରେ କେବଳ ଦୁଇଟି ବିକଳ୍ପ ଅଛି, ଚୁକ୍ତି ରଦ୍ଦରୁ ଓହରିଯାଉ ଭାରତ, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁ। ବିଲାୱଲ ପୂର୍ବରୁ ସିନ୍ଧୁ ଚୁକ୍ତିନାମା ଉପରେ ବିବାଦୀୟ ବୟାନ ଦେଇସାରିଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ପୁଣି ଥରେ ତୀବ୍ର ହୋଇଛି। ଭାରତର ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନ ପରେ ବିଲାୱଲ ଭୁଟ୍ଟୋ ଫମ୍ପା ଧମକ ଦେଇଛନ୍ତି। ନିକଟରେ ଅମିତ ଶାହ କହିଥିଲେ, ସିନ୍ଧୁ ଚୁକ୍ତିନାମାକୁ ନେଇ ଭାରତ ଯେଉଁ ନିଷ୍ପତ୍ତି ନେଇଛି ସେଠିରୁ ଓହରିବାର ପ୍ରଶ୍ନ ଉଠୁନି। ଶାହଙ୍କ ବୟାନ ପରେ ପାକିସ୍ତାନ ପକ୍ଷରୁ ପ୍ରତିକ୍ରିୟା ଆସିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଶାହଙ୍କ ବୟାନକୁ ବିରୋଧ କରିଛି। ବିଲାୱଲ ଭୁଟ୍ଟୋ ଜରଦାରୀ କହିଛନ୍ତି ଯେ ଯଦି ସିନ୍ଧୁ ଜଳ ଚୁକ୍ତିନାମା ରଦ୍ଦକୁ ଏ ନିଷ୍ପତ୍ତି ଉପରେ ଭାରତ ପୁଣି ବିଚାର ନ କରେ ବା ବାତିଲ ନ କରେ, ତେବେ ପାକିସ୍ତାନର ଚୁକ୍ତି ଅନୁଯାୟୀ ସମସ୍ତ 6ଟି ନଦୀ ଉପରେ ଆକ୍ରମଣ କରି କବ୍ଜା କରିପାରେ। ଏଥିସହିତ ସେ କହିଥିଲେ, ଭାରତ ପାଖରେ କେବଳ ଦୁଇଟି ବିକଳ୍ପ ଅଛି, ଚୁକ୍ତି ରଦ୍ଦରୁ ଓହରିଯାଉ ଭାରତ, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁ। ବିଲାୱଲ ପୂର୍ବରୁ ସିନ୍ଧୁ ଚୁକ୍ତିନାମା ଉପରେ ବିବାଦୀୟ ବୟାନ ଦେଇସାରିଛନ୍ତି।